ନମସ୍କାର, ଫିଟ୍ ରୁହ ଓଡ଼ିଶାକୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ସବୁ ସପ୍ତାହ ଭଳି ଏଥର ମଧ୍ୟ ଆମେ ଗୋଟିଏ ଆପଣଙ୍କ ପାଖରେ ଦେଖାଯାଉଥିବା କିଛି ସମସ୍ୟାକୁ ନେଇକି ଆଜି ବି ଆଲୋଚନା କରିବା। ସ୍ୱାସ୍ଥ୍ୟ ସମସ୍ୟା କଥା ଆମେ କଥା ହେବା ଏବଂ ଆଜି ଯେହେତୁ ୱାର୍ଲଡ ହିୟରିଂ ଡେ ମାର୍ଚ୍ଚ 3 ତାରିଖରେ ପ୍ରତ୍ୟେକ ବର୍ଷ 2015 ପରଠୁ ଇଏ ପାଳିତ ହେଇ ଆସୁଛି ୱାର୍ଲଡ ହିୟରିଂ ଡେ ହିସାବରେ ଅନ୍ତର୍ଜାତୀୟ ସ୍ତରରେ ସାରା ବିଶ୍ୱରେ କୁହାଯାଇପାରିବ। ତେଣୁ ଆମର ଆଜିର ଯାହା ପ୍ରସଙ୍ଗ ରହିବ ଶ୍ରବଣଜନିତ ସମସ୍ୟା, ତାକୁ ନେଇକି ହିଁ ରହିବ। ବଧିରତା ବା ଶ୍ରବଣଜନିତ ସମସ୍ୟା ଯଦି ରହୁଛି ତ କ'ଣ ଏବଂ ଏକୁ ନେଇକି ଆମ ସହିତ ଏକ୍ସପର୍ଟ ମଧ୍ୟ ରହିବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ଆରମ୍ଭ କରିବା ଆମର ଆଜିର ଫିଟ୍ ରହୁ ଓଡ଼ିଶା। ଆଜି ତ ଆଲୋଚନା କରିବା ପ୍ରସଙ୍ଗ ମୁଁ କହିସାରିଛି ହିୟରିଂ ଲସ୍ ଏବଂ ତାର ଟ୍ରିଟମେଣ୍ଟ ବା ବଧିରତା ବା ଶୁଣିବାରେ ଯଦି କୌଣସି ସମସ୍ୟା ଅଛି ତାର କାରଣ କ'ଣ ଏବଂ ନିରାକରଣ କ'ଣ, ଏ ବିଷୟରେ ତ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ରାଧା ମାଧବ ସାହୁ। ଡକ୍ଟର ରାଧା ମାଧବ ସାହୁ ହେଉଛନ୍ତି ସିନିୟର କନସଲଟାଣ୍ଟ ଏବଂ HOD Department of ENT and Skull Base ସର୍ଜରୀର IMS and SUM Ultimate Medicare. କ୍ଷମା କରିବେ ଏବଂ ଇକୁ ନେଇକି ଆମେ ଆଲୋଚନା କରିବା ଇଏ କ'ଣ ରହିଛି ଏ ରୋଗ ବିଷୟରେ। ଏବଂ ଡକ୍ଟର ରାଧା ମାଧବ ସାହୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଆପଣଙ୍କର ଅଛି, ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ ତଳେ ଯେଉଁ ନମ୍ବର ଦିଆଯାଇଛି ଆପଣ ସିଧାସଳଖ ଡକ୍ଟରଙ୍କ ସହିତ କଥା ମଧ୍ୟ ହେଇପାରିବେ। ଡକ୍ଟର ସାହୁ, ଆମେ ଯେତେବେଳେ ଶ୍ରବଣଜନିତ କଥା କହୁ ବା ବଧିରତା କଥା କହୁ, ଇଏ ଏମିତି ଶୁଣିଲେ ଆଗେ ଇଏ ବହୁତ ଗୋଟେ ବହୁତ ଅତି ଗୁରୁତର ରୋଗ ନୁହେଁ। ବୟସ ବଢ଼ିଲେ ଆମେ ଦେଖୁ ଅନେକଙ୍କ ପାଖରେ ଇଏ ଥାଏ, କିଛି କିଛି ପିଲାଙ୍କ କ୍ଷେତ୍ରରେ ଥାଏ। ଏକୁ ଆମେ କହିପାରିବା କି ଜନ୍ମଗତ ବା କିଛି ଯେଉଁ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଏଇ ପ୍ରକୃତରେ ଜେନେଟିକ୍ କିଛି ଫ୍ୟାକ୍ଟର ଥାଏ ନା ଏଇଟା ହେଉଛି ବ୍ୟକ୍ତିଗତ ସ୍ତରରେ ଇଏ ଦେଖାଯାଏ?
ଦେଖନ୍ତୁ, ଆର ବିଭିନ୍ନ ପ୍ରକାର କ୍ୟାଟାଗୋରାଇଜେସନ୍ ଅଛି। ଗୋଟେ ତ ରହୁଛି କି ଯେଉଁ ଛୁଆଟା ଜନ୍ମ ହେଲା, ତ ଜନ୍ମ ହେଲା ବେଳକୁ କିଛି ଛୁଆ ନର୍ମାଲ ହେଇ ଜନ୍ମ ହୁଅନ୍ତି, ଆଉ କିଛି ଛୁଆ ସିଣ୍ଡ୍ରୋମିକ୍ ୟା ଫିର୍ ତାଙ୍କର କିଛି ଜେନେଟିକ୍ କଜେସ୍ ନେଇକି ଜନ୍ମ ହୁଅନ୍ତି। ତ ଯଦି ସେମିତି କିଛି ସିଣ୍ଡ୍ରୋମିକ୍ ଚାଇଲ୍ଡ ଅଛି କି ତାର କିଛି ଗୋଟେ ଯେଉଁଟା ଆମେ କହୁଛୁ ଜେନେଟିକ୍ ପ୍ରୋବ୍ଲେମ୍, ଗୋଟେ GJB2 ଜିନ୍ ଅଛି ଯେଉଁଟା ମ୍ୟୁଟେସନ୍ ହେଇଗଲେ ବେସିକାଲି ଦେଖାଯାଇଛି କି ସେମାନଙ୍କୁ ହିୟରିଂ ଲସ୍ ହୁଏ। ତ ସେମିତି କିଛି ହେଲେ ସେ ଛୁଆଟା ଡେଫ୍ ଆଣ୍ଡ ଡମ୍ ହେଇ ଜନ୍ମ, ମାନେ ସେ ଶୁଣି କିଛି ପାରିବ ନାହିଁ କି ତାର ହିୟରିଂ ଅର୍ଗାନ କାମ କରୁନି। ତ ସେଇଟା ଗୋଟେ ସ୍ପେଶାଲାଇଜେସନ୍ କ୍ୟାଟାଗୋରୀରେ ସେ ଯାଉଛନ୍ତି। ଆଉ ଗୋଟେ ହେଉଛି ଆମର ଏକ୍ୱାର୍ଡ, ମାନେ ଆମେ ଜନ୍ମ ହେଲୁ ନର୍ମାଲ, କିଛି ଅସୁବିଧା ନାହିଁ, କିନ୍ତୁ ୱିଥ୍ ଟାଇମ୍ ଆମେ କିଛି ନା କିଛି ଲସ୍ର ସମ୍ମୁଖୀନ ହେଉଛୁ। ଯେମିତି ଗୋଟେ ଛୋଟ ଛୁଆ ତାର ୟଙ୍ଗ ଏଜ୍ରେ, ମାନେ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ତାକୁ ଅଚାନକ ସେ ବ୍ରେନ୍ ଇନଫେକ୍ସନ୍ ମେନିଞ୍ଜାଇଟିସ୍ ହେଲା କି ତାକୁ ଭାଇରାଲ ଇନଫେକ୍ସନ୍ ହେଲା, ଯେଉଁ ଭାଇରାଲ ଇନଫେକ୍ସନ୍ଟା ବହୁତ ସିରିୟସ୍ ହେଲା, ଯେଉଁଥିରେ କି ମାନେ ଇୟର୍ର ପ୍ରୋବ୍ଲେମ୍ ଆଉ ଏମିତି ବହୁତ ସାରା ଇସ୍ୟୁ ରହିଲା, ସେଥିରେ ତାର ହିୟରିଂ ଯଦି କମିଗଲା, ୟା ଫିର୍ ତାକୁ ଜୋରସେ ଥଣ୍ଡା ବାରମ୍ବାର ହେବା ଯୋଗୁଁ, ୟା ଫିର୍ ରାତିରେ ମୁହଁ ଖୋଲି ଶୋଇବା ଯୋଗୁଁ ଦେଖାଯାଇଛି କିଛି ପିଲାଙ୍କର ମାନେ ଅଳ୍ପ ଅଳ୍ପ ସାଉଣ୍ଡ ସେ ଶୁଣିପାରୁନାହାନ୍ତି, ସ୍କୁଲରେ ଶୁଣୁନାହାନ୍ତି କି ଆଉ ଘରେ ବି ପଛୁ ଡାକିଲେ ଶୁଣୁନାହାନ୍ତି। ସେଇ ସବୁ ଛୋଟ ପିଲା ଆକ୍ଚୁଆଲି କ'ଣ କି ସେ ହିୟରିଂ ଲସ୍ ତାର ଅଛି ବୋଲି ସେ ନିଜେ କହିବନି। ଇଏ ହେଉଛନ୍ତି ତାଙ୍କର ମା କି ସେ ଟିଚର କି ଘରେ ଥିବା ଜେଜେବାପା ଜେଜେମା, ସେମାନଙ୍କୁ ହିଁ ଆଇଡେଣ୍ଟିଫାଇ କରିବାର ଅଛି। ଆଡଲ୍ଟରେ ତ ସେ ଜାଣିଦେବ କି ମୋତେ କମ୍ ଶୁଣାଯାଉଛି, କିନ୍ତୁ ଗୋଟେ ଛୋଟ ଛୁଆ ପାଇଁ ବହୁତ ସେନ୍ସିଟିଭ୍ ଏ ଜିନିଷଟା। ଯଦି ପ୍ୟାରେଣ୍ଟସ୍ ତାକୁ ଜାଣିପାରୁନାହାନ୍ତି କି ଟିଚର ଜାଣିପାରୁନାହାନ୍ତି, ସିଏ ୱାର୍ଡ଼ସ୍ ଗୁଡ଼ା ଶୁଣୁନି, ତ ସିଏ ତା ମାଇଣ୍ଡ ସେ ଜିନିଷଟା ରେଜିଷ୍ଟର କରିବନି, ଫେର୍ ଆକୁ ଅସୁବିଧା ହେବ। ସେଥିପାଇଁ ଆମେ ବେଶୀ ଟିକେ ସିରିୟସ୍ ଅଛୁ ଛୋଟ ଛୁଆଙ୍କ ହିୟରିଂ ଲସ୍କୁ ନେଇ। ଆଡଲ୍ଟ ତ ଆଟଲିଷ୍ଟ କଥା କହିବା ଶିଖିଗଲେ ତାଙ୍କ ପାଇଁ ବେଶୀ ଅସୁବିଧା ନାହିଁ, କିନ୍ତୁ ଛୁଆଟା ଯିଏ ନର୍ମାଲ ଛୁଆ ଜନ୍ମ ହେଇକି ବି ଯଦି 2-3 ବର୍ଷ ଭିତରେ ତାର ହିୟରିଂ ଲସ୍ ହେଇଯାଉଛି, ସେ ୱାର୍ଡ଼ ନ ଶୁଣିଲେ ତା ବ୍ରେନ୍ରେ ଆଉ ସେ ଭୋକାବୁଲାରୀ ଡେଭଲପ୍ ହେବନି।
ଓକେ, ଇଏ ଗୋଟେ କାରଣ କି? କାରଣ ଅନେକ ସମୟରେ ଦେଖୁ ଯେଉଁମାନେ ଶୁଣିପାରନ୍ତିନି ସେମାନେ କହିପାରନ୍ତିନି, ଡେଫ୍ ଆଣ୍ଡ ଡମ୍ ବହୁତ ସମୟରେ ଏକାଠି ହେଇକି ଆସେ। ଇଏ ଗୋଟେ କାରଣ ବା ଏଇଟାର ଗୋଟେ କିଛି କନେକ୍ସନ ରହିଛି କି ଯିଏ କାନକୁ ଶୁଣିପାରିବନି ସେ କଥା ମଧ୍ୟ କହିପାରିବନି? ଆପଣ ଯୋଉଟା ଏକ୍ଜାକ୍ଟଲି ଯୋଉଟା କହିଲେ ତାର କାରଣ ସେଇଟା କି ନା କେମିତି ଦେଖାଯାଏ usually cases?
ଦେଖନ୍ତୁ, ଏଇଟା ବହୁତ ଭଲ ଜିନିଷ ସାଇନ୍ସର, ଯେଉଁଟାକି ଆମେ ସମସ୍ତେ ପବ୍ଲିକ ଲେଭେଲରେ ବୁଝିବା ଦରକାର। ଆମ ବ୍ରେନ୍କୁ ଭଗବାନ ଏମିତି ବନେଇଛନ୍ତି କି ଯଦି ଗୋଟେ ଛୁଆ ଯେତେବେଳେ ଜନ୍ମ ହେଉଛି ସେ ଯାହା ଶୁଣିବ, ସପୋଜ୍ କରନ୍ତୁ ବହୁତ ସାରା ପ୍ୟାରେଣ୍ଟସ୍ ଆମ ପାଖକୁ ଆସନ୍ତି ଏହା କହିକି ଆମ ଛୁଆ କଥା କହୁନି, କିନ୍ତୁ ଛୁଆଟା ନର୍ମାଲ ଥାଏ। ବଟ୍ ଆମର ମେସେଜ୍ ଏହା କି ଯେତେବେଳେ ଛୁଆ ଜନ୍ମ ହେଉଛି ସବୁବେଳେ ତା ପାଖରେ କିଛି ନା କିଛି ମ୍ୟୁଜିକ୍ ବଜେଇବା, ଛୋଟ ଛୋଟ ଗୀତ ଶୁଣେଇବା, ଆପଣମାନେ ସମସ୍ତେ ତା ସାମ୍ନାରେ କଥା କହିବା। ନେଭର ମାନେ ବିଲିଭ୍ ଇନ୍ ଆଉଟକମ୍, ମାନେ ତାକୁ ଯେତେ ୱାର୍ଡ଼ ଆପଣ ଶୁଣେଇବେ ସେଇ ୱାର୍ଡ଼ଟା ତା ବ୍ରେନ୍ରେ ରେଜିଷ୍ଟର୍ଡ ହେବ, ସେଇ ୱାର୍ଡ଼ ଗୁଡ଼ା ସେ ଫେର୍ ଟ୍ରାନ୍ସଲେଟ୍ କରିକି ତା ମାଇଣ୍ଡରୁ କଥା କହିବ। କିଛି ପିଲା ଗୋଟେ ବର୍ଷରେ କୁହନ୍ତି, କିଛି 2 ବର୍ଷରେ, କିଛି 3 ବର୍ଷ, କିଛି ବର୍ଷ 5 ବର୍ଷରେ। କିନ୍ତୁ ଯଦି ତାର ହିୟରିଂ ନର୍ମାଲ ଥିବ ତାହେଲେ କ'ଣ କୁହାହେଉଛି, there is a science called brain plasticity, ମାନେ 5 ବର୍ଷ ଭିତରେ ଆକ୍ଚୁଆଲି ବ୍ରେନ୍ର ବହୁତ ସାରା ସେଲ୍ସ ଗୁଡ଼ା ମେଚର୍ ହେଇଯାଏ। ଆଉ ଯଦି ଆମର ବେସିକାଲି ସେଇ ଟାଇମ୍ରେ ଆମେ ସିଏ ତାକୁ ସିଏ ଶୁଣି ନଥିବ, ସେ କହିବନି। ସେଥିପାଇଁ ଡେଫ୍ ଆଣ୍ଡ ଡମ୍ ଗୋଟେ ହିଁ ୱାର୍ଡ଼ ସାଇନ୍ସ ହିସାବରେ। ଯଦି ଗୋଟେ ଛୁଆ ଜନ୍ମ ହେଉଛି କିଛି ଶୁଣିପାରୁନି, ତାହେଲେ ସେ କେବେ ବି କହିବନି। ସେ ଜୀବନ ସାରା ପାଇଁ ସେମିତିଆ ମୁକ ଆଉ ବଧିର ହିଁ ରହିବ।
ବହୁତ ସୁନ୍ଦର ଭାବରେ ଏ କାରଣ କହିଲେ। ତେଣୁ ଏଇଟାକୁ ନେଇକି ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଏଟାକୁ ନେଇକି ବହୁତ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି। ଆମର ଫାର୍ଷ୍ଟ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ନିରଦ ପଟ୍ଟନାୟକ ଖୋର୍ଦ୍ଧାରୁ ଅଛନ୍ତି। ନିରଦ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଦେଖନ୍ତୁ, ମୋର କାନ, ଡାହାଣ ପଟ କାନ ଯୋଉ ଗୋଟେ ଥର କିଛି ବାଣ ଫୁଟୁଥିଲା, ମୁଁ ସେ ପାଖରେ ଠିଆ ହେଇଥିଲି, ଜୋରରେ ବାଣ ଫୁଟିଲା, ଶବ୍ଦ ହେଲା। ସେ ଡାହାଣ ପଟ କାନଟା ଅଳ୍ପ ଶୁଭା ଯାଉଛି ଏବଂ ଗୋଟେ ପ୍ରଥମେ ଆଗ ଗୋଟେ ପବନ ଗଲା ଲେଖା ସଁ ସଁ ହେଲା କିଛି ଦିନ, 4-5 ଦିନ, 8 ଦିନ, 10 ଦିନ ସଁ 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 ଏୟାର ବାହାରିଲା, ଏୟାର ଗଲା ଭଳିଆ ଲାଗିଲା। ତାପରେ ଏବେ ଟିକେ କମ ଶୁଭା ହଉଛି।
କେତେ ଦିନ ହେଲାଣି ଆପଣଙ୍କର ଏ ସମସ୍ୟା?
ପ୍ରାୟ ମାସେ ଉପରେ ହେଇଯିବ।
ଡକ୍ଟର ଆପଣଙ୍କର।
ଆପଣଙ୍କ କ୍ୱେଶ୍ଚନ୍ ପାଇଁ ଧନ୍ୟବାଦ। ଏଇଟା ବହୁତ ହି କନସର୍ନ ସବଜେକ୍ଟ। ଆମେ ସବୁବେଳେ କହୁ କେତେ ବି କେବେ ବି କାନକୁ ଲାଉଡ୍ ସାଉଣ୍ଡ ପାଖକୁ ନେବା କଥା ନୁହଁ। ବଟ୍ ଆପଣଙ୍କ ସହିତ ଯାହା ହେଇଛି ସେଟା ଗୋଟେ ଆକ୍ସିଡେଣ୍ଟ କି ଆପଣଙ୍କ କାନ ପାଖରେ ବାଣଟା ଫୁଟିଗଲା। ତ ଆକ୍ଚୁଆଲି ଆମର କାନର ଯେତେ କ୍ଲୋଜ୍ ଗୋଟେ ଲାଉଡ୍ ସାଉଣ୍ଡ ଆସିବ, ସେତେ ସିଏ ଜୋରରେ ଭାଇବ୍ରେସନ୍ ଆମର ହିୟରିଂ ବୋନ୍ସ ଉପରେ ଦିଏ। ଆମର ମାଲିୟସ୍, ଇନକସ୍, ଷ୍ଟେପିସ୍ କରି ଏମିତି ତିନିଟା ବୋନ୍ ଅଛି। ତାପରେ ସେଇଟା ଟ୍ରାନ୍ସମିଟ୍ ହେଉଛି, ନର୍ଭ ଟୁ ବ୍ରେନ୍କୁ ଯାଉଛି। ତ ସେଇ ଭିତରେ କ'ଣ ହେଇଛି କି ଆପଣ ଜୋରସେ ବାଣ ଫୁଟିବା ଯୋଗୁଁ ବହୁତ ଜୋରରେ ଗୋଟେ ଭାଇବ୍ରେସନ୍ ସେଇ ବୋନ୍ ଗୁଡ଼ା ହୁଏ, ବେଳେବେଳେ ପର୍ଦ୍ଦା ବି ଫାଟିଯାଏ ଆଉ ବେଳେବେଳେ ନର୍ଭ ଇଞ୍ଜୁରି ବି ହୁଏ। ତ ସେଇ ଭିତରେ ଏମିତି ହେଇଥିବ କି ପ୍ରଥମ ଯେଉଁ 7-8 ଦିନ ଆପଣ କହିଲେ କି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ରିଙ୍ଗିଂ ସାଉଣ୍ଡ ହେଲା, ଇଏ ହେଲା, ସେଇଟା ଏକ୍ସଟ୍ରିମ୍ ଭାଇବ୍ରେସନ୍ ପାଇଁ ହେଲା। ଆଉ ତା ଭିତରେ କିଛି ନା କିଛି ଆପଣଙ୍କର ହେୟାର ସେଲ୍ସ ଯେଉଁ କକ୍ଲିଆରେ ଅଛି, ଆମର ଇନର ଇୟରରେ ଅଛି, ସେଗୁଡ଼ା କିଛି ଡ୍ୟାମେଜ୍ ହେଇଛି due to this extreme loud sound. ତ ସେଇଟାର ସାଙ୍ଗେ ସାଙ୍ଗେ ତ ସଲ୍ୟୁସନ୍ ଆଉ କିଛି ବାହାରି ପାରିବନି, କିନ୍ତୁ ଭଗବାନ ଏମିତି ବନେଇଛନ୍ତି କି ଯେଉଁ ଏଇ ହେୟାର ସେଲ୍ସ ଗୁଡ଼ା ହ୍ୟୁମାନ୍ ବଡି ଭିତରେ ଆଉଥରେ ଗ୍ରୋ କରେନି। ଯଦି ଆମେ ତାକୁ ଲୁଜ୍ କରିଗଲୁ ତ ଲୁଜ୍ କରିଗଲୁ। ଆମେ ଗୋଟେ ଜିନିଷ କରିପାରିବୁ କି ସେଥିରେ ଆପଣଙ୍କର ଏଡେଡ୍ ଡିଭାଇସ୍, ମାନେ ଆପଣଙ୍କର ଯେମିତି ଗୋଟେ ଲୋକ ନ ଦେଖିପାରିଲେ ଯେମିତି ଚଷମା ୟୁଜ୍ କରୁଛନ୍ତି, ସେମିତି ଆପଣଙ୍କ କାନର ଆଗେ ହିୟରିଂ ଇଭାଲୁଏସନ୍ କରାହେବ। ଇଭାଲୁଏସନ୍ କଲା ପରେ ଯଦି ସେଥିରେ ମେଜର ଲସ୍ ଅଛି କି ନଟ୍ ରିପେୟାରେବୁଲ୍, ତାକୁ ଆମେ ଇମ୍ପ୍ରୁଭ୍ କରିପାରିବା।
Repairable ବୋଲି କହିପାରିବା, ଏଟାକୁ ଆମେ ଠିକ୍
ମାନେ ଆମେ କାନରେ ହିୟରିଂ ଡିଭାଇସ୍ ୟୁଜ୍ କରିପାରିବା ଯଦି 50 ଡେସିବଲରୁ ଉପରକୁ ଲସ୍ ଅଛି। ଆଉ ଯଦି ମୋର୍ ଦେନ୍ 100 ଡେସିବଲ ଲସ୍ ଅଛି, ତାହେଲେ ଆମକୁ କକ୍ଲିଆ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିବ।
ଏଇଠୁ ଆପଣ ଯେମିତି କଲେ, ମତେ ଆଶା କରୁଛି ନିରଦ ବାବୁଙ୍କୁ ଉତ୍ତର ମିଳିଯାଇଥିବ, କାରଣ ଆପଣଙ୍କୁ ହୁଏତ ଏଡେଡ୍ କୌଣସି ଗୋଟେ ଆର୍ଟିଫିସିଆଲ ଆପଣଙ୍କର ଗୋଟେ ଆପାରାଟସ୍ ଲଗାଇବାକୁ ପଡ଼ିବ, ଗ୍ୟାଜେଟ୍ସ ଲଗାଇବାକୁ ପଡ଼ିପାରେ। ଡକ୍ଟର ସେଇଟା ଆପଣ କହିପାରିବେ ଡକ୍ଟରଙ୍କୁ ଦେଖେଇଲା ପରେ। କିନ୍ତୁ ଯେଉଁ କନସର୍ନ ସବଜେକ୍ଟ ନିରଦ ବାବୁ ଉଠାଉଛନ୍ତି ଏବଂ ତାକୁ ନେଇକି ଆଜିକାଲି ଡିଜେକୁ ନେଇକି, ଡିଜେର ଯେଉଁ ହାଇ ଡେସିବଲ ସାଉଣ୍ଡକୁ ନେଇକି ବହୁତ ଅଧିକ ସମାଲୋଚନା ହେଉଛି, କିଛି ଗୋଟେ ବ୍ୟାନ୍ କରାଗଲେ ମଧ୍ୟ ଶୁଣାଯାଉନି। ଛୋଟ ଛୋଟ ପିଲା, ବଡ଼ ଲୋକଙ୍କର କାନ ଯଦି ଏଇଭଳି ହେଉଛି, ମାନେ ଯେଉଁ ପ୍ରକାର ଲସ୍ ହେଉଛି, ଛୋଟ ଛୋଟ ପିଲା ବାଣ ଫୁଟା ହଉ, ଲାଉଡ ନଏଜ୍ ହଉ ବା ଡିଜେ ସାଉଣ୍ଡ, ମାନେ ଆପଣଙ୍କର ଇଏ କେତେ ଦୂର ଆଭଏଡ୍ କରାଯିବା କଥା ଏବଂ ଇଏ ଯେଉଁ ଲସ୍ କରାଏ ଆମ ଶୁଣିବା ଶକ୍ତିକୁ, ସ୍ପେଶାଲି ଛୋଟ ପିଲାଙ୍କ କ୍ଷେତ୍ରରେ କହିବି, ବାପା ମାଙ୍କୁ ଆପଣ କ'ଣ ଏଠି ସଜେଷ୍ଟ କରିବେ?
ଦେଖନ୍ତୁ, ଏଇଟା ବହୁତ ହି ମ୍ୟାଟର ଅଫ୍ କନସର୍ନ। ଆମେ ସବୁବେଳେ ଏଇ ଜିନିଷଟା ଆୱେର୍ କରୁଛୁ କି ଆପଣମାନେ କେବେ ବି ଗୋଟେ ଲାଉଡ୍ ସାଉଣ୍ଡ ଟୁ କ୍ଲୋଜ୍ ଆପଣ କାନକୁ ନିଅନ୍ତୁ ନାହିଁ। ଯେତେ ଆପଣ କ୍ଲୋଜ୍ ନେବେ, ସେତେ ସିଏ ଆପଣଙ୍କର ଗୋଟେ ଡ୍ୟାମେଜ୍ କରୁଛି, ଯେଉଁଟାକି ଇନରିପେୟାରେବୁଲ୍, ମାନେ ସେଇ ଡ୍ୟାମେଜଟାକୁ ଆମେ ଆଉ ଥରେ ରିଭର୍ସ କରିପାରିବୁ ନାହିଁ। ସେଥିପାଇଁ ଛୋଟ ଛୁଆ ହେଉ କି ବହୁତ ଏଲ୍ଡରଲି ଲୋକ ହେଉ କି ଯେଉଁମାନେ ଟିକେ ହାର୍ଟରୁ ୱିକ୍ ଅଛନ୍ତି କି ମେଣ୍ଟାଲି ୱିକ୍ ଅଛନ୍ତି, ସେମାନେ କେବେ ବି ଗୋଟେ ହ୍ୟୁଜ୍ ଯେଉଁଟାକି ଡିଜେ ସାଉଣ୍ଡ ହେଲା, କିଛି ଗୋଟେ ସାଉଣ୍ଡ ବକ୍ସର କ୍ଲୋଜ୍ ହେବା, ଯେଉଁଥିରେ କି ଆପଣ ଦେଖିଥିବେ, ଆପଣ କ୍ଲୋଜ୍ ହେଲା ମାନେ ଆପଣ ହାର୍ଟବିଟ୍ ବି ବଢ଼ିଯାଏ। ମାନେ ଲାଉଡ୍ ସାଉଣ୍ଡଟା ଗୋଟେ ମାନେ ଗୋଟେ ଯେମିତି ଆଜିକାଲି ସନିକ୍ ବମ୍ ବନା ହେଉଛି, ମାନେ ଯେମିତି ଆଟମିକ୍ ବମ୍ ବନୁଛି, ସେମିତି ସନିକ୍ ବମ୍ ବନା ହେଉଛି କି ଲୋକଙ୍କୁ ମାନେ ମାରିବା ପାଇଁ। ତ ସେଥିପାଇଁ ସେ ଆମ ପାଇଁ ସେଟା ଗୋଟେ କ୍ଷତିକାରକ ଜିନିଷ।
ମାନେ କାନ ଖାଲି ନୁହେଁ, ପୁରା ଶରୀରର କୋଉଠି ନା କୋଉଠି ବ୍ରେନ୍ଠୁ ନେଇକି ହାର୍ଟ, ଯେମିତି ଆପଣ କହିଲେ, ସବୁ କିଛିରେ ବହୁତ ଅଧିକ ପ୍ରଭାବ ପଡୁଛି, ଯୋଉଟାକି ନକାରାତ୍ମକ। ମୁଁ ଆପଣଙ୍କୁ ଟିକେ ଇଏ କଥା ମଧ୍ୟ, ଆଉ ଗୋଟେ କଲର ତ ଯୋଡ଼ି ହେଇଛନ୍ତି, ନେଇଯିବା, ତାପରେ ମୁଁ ଅଧିକ ଆଲୋଚନା ମଧ୍ୟ ଆପଣଙ୍କ ସହିତ କରିବି। ସୁସ୍ମିତା ମ୍ୟାଡାମ ଅଛନ୍ତି ବାଲେଶ୍ୱରରୁ। ମ୍ୟାଡାମ, ସିଧାସଳଖ ପ୍ରଶ୍ନ ପଚାରି ପାରିବେ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, 25 ଇୟର୍ସ ଏଜ୍ ଜଣଙ୍କର। ସେ ସାର୍ କଣ୍ଟିନ୍ୟୁ ସାର୍, ମାନେ ଆଗରୁ କାନ ଶୁଣା ଯାଉନଥିଲା, ଅଳ୍ପ ଅଳ୍ପ ଶୁଣୁଥିଲା, ଅଳ୍ପ ଶୁଣା ଯାଉନଥିଲା। ଏବେ ସାର୍ କ'ଣ ପ୍ରୋବ୍ଲେମ୍ ହେଇଛି, ତାର ଗୋଟେ କାନ ତ ଏଫେକ୍ଟ ହେଇଛି, ନେକ୍ସଟ ଯେତେ ଆଉ ଗୋଟେ ଇୟର କରୁଛି, ସିଏ ପୁଣି ସେଇ ପ୍ରୋବ୍ଲେମ୍ ଦେଖେଇଲାଣି। ତାକୁ ସାର୍ ଯାଇଥିଲେ ଯେଉଁ ଆମେ ଦେଖେଇବା ପାଇଁ, ସେ କହିଲେ କକ୍ଲିୟର ଟ୍ରାନ୍ସପ୍ଲାଣ୍ଟେସନ ହବ ବୋଲି। କିନ୍ତୁ ସାର୍ ସିଏ ପଇସା ବହୁତ ଖର୍ଚ୍ଚ ପାଇଁ ସେ ଡରିଗଲା, ସେ ଆଉ ନେକ୍ସଟ ଟାଇମ୍ ଗଲାନି। ସାର୍, ଟିକେ କାଇଣ୍ଡଲି କହିବେ କୋଉ ଜାଗାରେ ଆମ ଫ୍ୟାସିଲିଟି ଆଭେଲେବଲ୍ ଅଛି ଆଉ କୋଉଠି ଆମେ କଲେ ସେ ସକ୍ସେସ୍ ହେଇପାରିବ ଭଲ ଭାବରେ?
ଆପଣଙ୍କ ପିଲାର ଏଜ୍ କେତେ? ଏଜ୍ କେତେ ଆପଣଙ୍କ ପିଲା?
25 ସାର୍, 25।
25।
ସିଏ ବର୍ତ୍ତମାନ କହିପାରୁଛନ୍ତି, ଶୁଣିପାରୁଛନ୍ତି?
ହଁ ସାର୍, ଶୁଣିପାରୁଛି, ଅଳ୍ପ ଅଳ୍ପ ଶୁଣୁଛି ସାର୍।
ବଟ୍ କଥା କହୁଛି ସବୁ କିଛି?
ହଁ ସାର୍, କଥା ତ ପୁରା କ୍ଲିୟର କହିପାରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କାନକୁ ଲେଫ୍ଟ ସାଇଡ୍ଟା ହେଇଥିଲା ସାର୍, ଏବେ ରାଇଟ୍ ସାଇଡ୍ ବି ସେଇ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ହେଲାଣି।
ଓକେ, ଦେଖନ୍ତୁ, ଯଦି ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଛୁଆ କଥା କହୁଛି, ମାନେ ସେ ପୋଷ୍ଟ ଲିଙ୍ଗୁଆଲ, ମାନେ ସେ କଥା କହିପାରୁଛି, ମାନେ ଆମ ପାଇଁ ଅଧା ପ୍ରୋବ୍ଲେମ୍ ତ ସେଇଠି ସଲ୍ଭ ହେଲା। ବର୍ତ୍ତମାନ ଆମ ପାଇଁ ଗୋଟେ ହିଁ ପ୍ରୋବ୍ଲେମ୍ ରହିଲା କି ସେ ଶୁଣିବ କେମିତି। ଶୁଣିବ କେମିତି ମାନେ କକ୍ଲିଆ ଇମ୍ପ୍ଲାଣ୍ଟ ଗୋଟେ ସର୍ଜରୀ, ଯେଉଁଟାକି ଯେତେବେଳେ ଆମର ଲସ୍ ମାନେ ମୋର୍ ଦେନ୍ 90 ଡେସିବଲ୍ ହେଇଯାଉଛି କି ଗୋଟେ ମାନେ ଯେଉଁଟା ଆମେ ହିୟରିଂ ଏଡ଼୍ରେ ଆଉ ସଲ୍ଭ କରିପାରିବୁନି, ସେତେବେଳେ ତା ସଲ୍ୟୁସନ୍ ହିଁ ଗୋଟେ ହିଁ ବର୍ତ୍ତମାନ ପୁରା ୱାର୍ଲଡରେ ଏକ୍ଜିଷ୍ଟ କରୁଛି, ଆଉ କିଛି ସେକେଣ୍ଡ ସଲ୍ୟୁସନ୍ ନାହିଁ। ବଟ୍ କକ୍ଲିଆ ଇମ୍ପ୍ଲାଣ୍ଟର ଗୋଟେ କଷ୍ଟ ଫ୍ୟାକ୍ଟର ସବୁବେଳେ ସାମ୍ନାରେ ଆସୁଛି, ଯେହେତୁ ମାନେ ବହୁତ ହି କମ୍ କମ୍ପାନୀ ୱାର୍ଲଡ ୱାଇଡ୍ ୟାକୁ ତିଆରି କରୁଛନ୍ତି, ଆଉ ଗୋଟେ ବହୁତ ହି ପ୍ରିସିୟସ୍ ଅର୍ଗାନ ଯେଉଁଟାକି ଲାଇଫ୍ ଟାଇମ୍ ଆପଣଙ୍କ ବ୍ରେନ୍ ଇମ୍ପ୍ଲାଣ୍ଟ କରାହେଉଛି, ସେଥିପାଇଁ ତାର କଷ୍ଟ ଫ୍ୟାକ୍ଟର ରହୁଛି। ତ କଷ୍ଟ ଫ୍ୟାକ୍ଟର ପାଇଁ ମାନେ ଆମ ପାଇଁ ଭାରି କଷ୍ଟ ତାକୁ ଏକ୍ସପ୍ଲେନ୍ କରିବା। ବର୍ତ୍ତମାନ ଆମର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ BSKY ବି ୟାକୁ ସପୋର୍ଟ କରିଲାଣି କକ୍ଲିଆ ଇମ୍ପ୍ଲାଣ୍ଟ ପ୍ରୋଗ୍ରାମକୁ, ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛନ୍ତି। କିନ୍ତୁ ପୋଷ୍ଟ ଲିଙ୍ଗୁଆଲକୁ ବହୁତ ଲୋକ ମାନେ ଯେହେତୁ ସେ କଥା କହିପାରୁଛି, ସେଇଟା ପର୍ସନାଲି ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆଉ କକ୍ଲିଆ ଇମ୍ପ୍ଲାଣ୍ଟଟା ହିଁ ଗୋଟେ ସଲ୍ୟୁସନ୍, ତାର କିଛି ଏକ୍ସଟ୍ରା ସଲ୍ୟୁସନ୍ ଆମ ପାଖରେ ନାହିଁ। କଷ୍ଟ ତ ଯେହେତୁ ମାନେ ୱାର୍ଲଡ ୱାଇଡ୍ ଏଇଟା ହିଁ ଗୋଟେ ସଲ୍ୟୁସନ୍, ସେଇଟା ତ ଆପଣଙ୍କୁ ସେଇଥିରେ ହିଁ ବିୟର କରିବାକୁ ପଡ଼ିବ। ବାକି ଯଦି କିଛି ବି ସେମିତି ଅଛି, ଡାଇରେକ୍ଟଲି ଆପଣ ଆସି ଆମକୁ କଣ୍ଟାକ୍ଟ କରିପାରିବେ।
ବିଲକୁଲ, ଇଏ ଗୋଟେ କଷ୍ଟ ଫ୍ୟାକ୍ଟର ରହୁଛି, କିନ୍ତୁ ଏ ଗୋଟେ ତ ଭାରି ଗୋଟେ ସ୍ପେଶାଲ କେସ୍ ବୋଲି ଡକ୍ଟର ସାହୁ କହିପାରିବା। କିନ୍ତୁ ଆମେ ଯେତେବେଳେ ଛୋଟ ଛୁଆଙ୍କର ବଧିରତାର କାରଣ କହୁଥିଲେ, ଆପଣ କହୁଥିଲେ କିଛି ଜେନେଟିକ୍ ଫ୍ୟାକ୍ଟର ରହୁଛି ବା ଅଲଗା କିଛି ଆକ୍ୱାର୍ଡ କିଛି ଫ୍ୟାକ୍ଟର୍ସ ମଧ୍ୟ ରହୁଛି। ଆମେ ଯଦି ଆକ୍ୱାର୍ଡ ଫ୍ୟାକ୍ଟର୍ସ ବା କୌଣସି ଆକ୍ସିଡେଣ୍ଟର କଥା ଛାଡ଼ିଦେବା, କ'ଣ କ'ଣ ଆକ୍ଚୁଆଲି ଥାଏ ଜନ୍ମରୁ ଅନ୍ତତଃ 10 ବର୍ଷ ଭିତରେ କ'ଣ କ'ଣ ଥାଏ ଯେଉଁ ରୋଗ ଗୁଡ଼ାକ ହୁଏତ ହେଇପାରେ ଏବଂ ଏକୁ ହୁଏତ ଏଡ଼େଇ ବି ଦିଆଯାଇପାରେ ଟିକେ ଯଦି କେୟାର ନିଆଯିବ?
ଦେଖନ୍ତୁ, ଆପଣଙ୍କର ସବୁଠୁ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ମା ପେଟରୁ ଯେତେବେଳେ ଛୁଆ ରହୁଛି, ମାନେ ମାଟର୍ନାଲ କେୟାର ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ବହୁତ ସାରା ଯେମିତି ମାଟର୍ନାଲ ମଦର୍ସ ମାନଙ୍କର ବେଳେବେଳେ ପ୍ରେଗନେନ୍ସି ଟାଇମ୍ରେ ବି ସ୍ମୋକିଂ କି ଡ୍ରିଙ୍କିଂ ହ୍ୟାବିଟ୍ ରଖିଦିଅନ୍ତି, ସେଟାକୁ ପିଓରଲି ଆଭଏଡ଼ କରିବା କଥା। ବହୁତ ସାରା ଏମିତି ଅଟୋଟକ୍ସିକ୍ ଡ୍ରଗ୍ସ ଅଛି, ଯେଉଁଟାକି ମା ଯଦି ପେଟରେ ଛୁଆ ଥିଲାବେଳେ ନେବ, ତାହେଲେ ଛୁଆଙ୍କର ମାନେ ହିୟରିଂ ଲସ୍ ହେବାର ଚାନ୍ସେସ୍ ଅଛି। ତାପରେ ନେକ୍ସଟ ଫେଜ୍ ଆସୁଛି ଆମର ଯେତେବେଳେ ଛୁଆ ଜନ୍ମ ହେଇଗଲା, ତ ସେତେବେଳେ ଦେଖାଯାଇଛି ବହୁତ ସାରା ଲୋକଙ୍କୁ ଜଣ୍ଡିସ୍ ହୁଏ। ତ ହାଇପର ବିଲିରୁବିନେମିଆ ଯଦି ଆମେ କଣ୍ଟ୍ରୋଲ ନ କରୁଛୁ, ମାନେ ଛୁଆ ଜଣ୍ଡିସ୍କୁ ଇମିଡ଼ିଏଟଲି କଣ୍ଟ୍ରୋଲ ନ କରାହେଉଛି, ସେଟା ବି ଗୋଟେ ମାନେ ହିୟରିଂ ଆପଣଙ୍କର ମାନେ ପ୍ରୋବ୍ଲେମ୍ କରିପାରେ। ତାପରେ ଆପଣଙ୍କର ରହୁଛି ଯଦି ଲୋ ବାର୍ଥ ୱେଟ୍ ଛୁଆଟା ଜନ୍ମ ହେଇଛି, ତାର ବି ପ୍ରପର୍ କେୟାର ନେଇକି ତାର ମାନେ ଇଏ କରିବା କଥା, ହେଲ୍ଥ ଗେନ୍ କରିବା କଥା, ଆଉ ତାର ହିୟରିଂ ଇଭାଲୁଏସନଟା ସବୁଠୁ ମେଜର ପଏଣ୍ଟ। ଆଜିକାଲି ନ୍ୟୁବର୍ନ ସ୍କ୍ରିନିଂଟା ହେଉଛି ସବୁଠୁ ମାନେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼, ଯେଉଁଥିରେ କି ଗୋଟେ ଛୁଆ ଜନ୍ମ ହେଲା ମାନେ ତାର ହିୟରିଂ ଟେଷ୍ଟ କରାହେଉଛି, ତାକୁ ଅଟୋ ଏକୋଷ୍ଟିକ୍ ଏମିସନ୍ସ କୁହାହେଉଛି। ତା ଦ୍ୱାରା ଜଣାପଡ଼ିଯିବ କି ତାର ହିୟରିଂ ଅଛି କି ନାହିଁ। ସେଥିପାଇଁ ଯେଉଁ ବି ଛୁଆ ଜନ୍ମ ହେଉଛି, ତାର ସେଇ ଟେଷ୍ଟଟା କଲେ ଫର୍ଷ୍ଟ ଫେଜ୍ରେ ଆପଣ ଜାଣିଦେବେ କି ଠିକ୍ ଅଛି କି ନାହିଁ। ଯଦି ସେଟା ନାହିଁ, ତାହେଲେ ଆମେ ଫେର୍ ତାକୁ ଇଭାଲୁଏଟ୍ କରିକି ଫର୍ଦର ମାନେ ଯେଉଁଟା କହୁଛୁ କି କକ୍ଲିଆ ଇମ୍ପ୍ଲାଣ୍ଟ ପାଇଁ ପ୍ଲାନ୍ କରାହେବ।
ସଚେତନତା ଏ ଦିଗରେ ବି ବଢ଼େଇବା ଦରକାର। ବଢ଼ିଆ କଥାଟେ ଡକ୍ଟର ଆପଣ କହିଲେ। ଆମର ଆଉ ଜଣେ କଲର ଅଛନ୍ତି ମମତା, ଯାଜପୁରରୁ। ମମତା ମ୍ୟାଡାମ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍ ନମସ୍କାର।
ନମସ୍କାର।
ସାର୍, ଏ ଯୋଉ ମୋର ପିଲାବେଳେ କାନ ପାଚୁଥିଲା, ଆଉ ଗୋଟେ କାନକୁ ସାର୍ ଅଳ୍ପ ଶୁଭୁଛି, ଆଉ ଗୋଟେ କାନକୁ ଠିକ୍ ଶୁଭୁଛି, ଗୋଟେ କାନକୁ ଅଳ୍ପ ଶୁଭୁଛି। ମୋ ଏଜ୍ ସାର୍ 42 ବର୍ଷ।
ଦେଖନ୍ତୁ।
ବୁଝିପାରିଲେ ଡକ୍ଟର ଆପଣ?
ଆଉ ଟିକେ
ଆଉ ଟିକେ ସ୍ପଷ୍ଟ କରିକି କୁହନ୍ତୁ ତ ମମତା ମ୍ୟାଡାମ, ଆପଣଙ୍କୁ ଗୋଟେ କାନକୁ ଶୁଭୁନି, ଗୋଟେ କାନକୁ ଶୁଭୁଛି।
ସାର୍, ଏ ଯୋଉ ଆମର ଗୋଟେ କାନକୁ କମ ଶୁଭୁଛି, ଆଉ ଗୋଟେ କାନକୁ ଠିକ୍ ଶୁଭୁଛି। ପିଲାବେଳେ ସାର୍ କାନ ପାଚୁଥିଲା।
ଆଚ୍ଛା, ଓକେ। ଏ କାନ ପାଚିବା ଗୋଟେ ବଧିରତାର କାରଣ ବୋଲି କହିପାରିବା।
ଦେଖନ୍ତୁ, ହଁ, କାନ ପାଚିବାଟା ହେଉଛି ସବୁଠୁ କମନ୍ କାରଣ ବଧିରତାର ବର୍ତ୍ତମାନ ସୋସାଇଟିରେ। ଆକ୍ଚୁଆଲି ଧନ୍ୟବାଦ ଆପଣଙ୍କ କ୍ୱେଶ୍ଚନ୍ ପାଇଁ। ଆକ୍ଚୁଆଲି ଆପଣଙ୍କର କ'ଣ ହେଇଛି, ଯେତେବେଳେ ଆପଣ କହୁଛନ୍ତି ଛୋଟବେଳେ କାନ ପାଚୁଥିଲା, ତାମାନେ ଆପଣଙ୍କ କାନ ପର୍ଦ୍ଦାରେ ନିହାତି କଣା ଅଛି। ଆଉ ଯେତେବେଳେ ଆମ କାନ ପର୍ଦ୍ଦାରେ କଣା ରୁହେ, ସେଗୁଡ଼ା ହିଲ୍ ହେବା କଷ୍ଟ, ପରମାନେଣ୍ଟଲି ସେମିତି ଡ୍ୟାମେଜ୍ ହେଇ ରୁହେ। ଆଉ ଯେତେବେଳେ ମାନନ୍ତୁ ଗୋଟେ ଡ୍ରମ୍ରେ ଗୋଟେ କଣା କରିକି ଆମେ ଡ୍ରମ୍ଟାକୁ ଏଇନା ବଜାଉଛନ୍ତି, ତ ସାଉଣ୍ଡ ଯେତେ ହେଲେ ବି କମ୍ ଆସିବ। ତ ଯଦି ଆପଣଙ୍କ କାନ ପର୍ଦ୍ଦାରେ କଣା ଥିବ, ତାହେଲେ ଡେଫିନେଟଲି ଆପଣଙ୍କର ହିୟରିଂ ଯେଉଁ କାନରେ କଣା ଥିବ, ସେଇ କାନରେ ଅନ୍ୟ କାନ ଅପେକ୍ଷା କମ୍ ରହିବ। ତାର ସିମ୍ପଲ୍ ସଲ୍ୟୁସନ୍ ହେଉଛି କି ଆପଣ ନିୟର ବାଇ ଆପଣଙ୍କର ENT ସ୍ପେଶାଲିଷ୍ଟକୁ ଦେଖାନ୍ତୁ, ସେଠି ଡାୟଗ୍ନୋସିସ୍ କରନ୍ତୁ। ଯଦି ସେମିତି କିଛି ଅଛି, ଇଜିଲି ତାକୁ କାନ ପର୍ଦ୍ଦାକୁ ରିପେୟାର କରିହେବ, ଆପଣଙ୍କ ହିୟରିଂକୁ ରିଷ୍ଟୋର କରିହେବ, ଯଦି ସେଟା କଣ୍ଡକ୍ଟିଭ୍ କମ୍ପୋନେଣ୍ଟ ଥିବ। ଆଉ ଯଦି ନର୍ଭ ଡ୍ୟାମେଜ୍ ହେଇଥିବ, ତାହେଲେ ମାନେ ସାଙ୍ଗେ ସାଙ୍ଗେ ରିଷ୍ଟୋର କରିବା କଷ୍ଟ। ସେଥିପାଇଁ ଥରେ ଇଭାଲୁଏଟ୍ ତ କରିବାକୁ ପଡ଼ିବ।
ବିଲକୁଲ, ଏବଂ କାନ ପାଚିବାଟାକୁ ଏମିତି ହାଲକା ଭାବରେ ବିଲକୁଲ ନିଆଯାଇ ପାରିବନି। ଯଦି ପିଲାର କାନ ପାଚୁଛି, କାହିଁକି ପାଚୁଛି, କିଛି ଗୁରୁତର ସମସ୍ୟା ଅଛି କି ନାହିଁ। କଲର ଅଛନ୍ତି ଆମ ସହିତ ଲଳିତ, ବ୍ରହ୍ମପୁରରେ ଅଛନ୍ତି। ଲଳିତ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍ ନମସ୍କାର, ମୁଁ ଲଳିତ କୁମାର ସାହୁ ବ୍ରହ୍ମପୁରରୁ କହୁଥିଲି। ମୋ ବୟସ 50 ବର୍ଷ, 50। ସାର୍, ମୋର ପ୍ରୋବ୍ଲେମ୍ ମାନେ କ'ଣ, ଅଟୋସ୍କ୍ଲେରୋସିସ୍ ଅପରେସନ୍ ହେଇଛି, ଦିଲ୍ଲୀରେ ହେଇଥିଲା। ସାର୍, ଏବେ ବର୍ତ୍ତମାନ ଟିକେ ଟିକେ କମି କମି ଯାଉଛି ମୋର ହିୟରିଂ। ହିୟରିଂ ଏଡ୍ ମୁଁ ବ୍ୟବହାର କରୁଛି। ମାନେ
ଆପଣଙ୍କର କ'ଣ ଅପରେସନ୍ କ'ଣ ହେଇଛି?
ଯୋଉ ଅଟୋସ୍କ୍ଲେରୋସିସ୍ କହନ୍ତି।
ଅଟୋସ୍କ୍ଲେରୋସିସ୍ ହେଇଥିଲା ଆପଣଙ୍କୁ, ଓକେ।
ଆଜ୍ଞା। ତ ସେ ବର୍ତ୍ତମାନ ହିୟରିଂ କମି କମି ଯାଉଛି ସାର୍। ତ ବର୍ତ୍ତମାନ ହିୟରିଂ ଏଡ୍ ମୁଁ ତ ବ୍ୟବହାର କରୁଛି। କ'ଣ ମୁଁ ଜାଣିବାକୁ ଚାହୁଁଛି, ଆଗକୁ ଆହୁରି କ'ଣ କମି କମିକି ଯିବ ନା ଏତିକିରେ ରହିବ କ'ଣ?
ଦେଖନ୍ତୁ, ଅଟୋସ୍କ୍ଲେରୋସିସ୍ ଗୋଟେ ବିମାରୀ, ସମସ୍ତଙ୍କ ପାଇଁ ଜଣାଇବା ପାଇଁ କହୁଛି କି ଆପଣଙ୍କର କାନରେ ତିନିଟା ଛୋଟ ହାଡ଼ ଥାଏ। ସେଥିରୁ ଆମ ବଡ଼ିର ସବୁଠୁ ଛୋଟ ହାଡ଼ ଷ୍ଟେପିସ୍, ସେ ହାଡ଼ଟା ଫିକ୍ସ ହେଇଯାଏ। ତ ତା ହେବା ଦ୍ୱାରା ଆପଣଙ୍କର କଣ୍ଡକ୍ଟିଭ୍ ଲସ୍ ହୁଏ। କିନ୍ତୁ ବେଳେବେଳେ ଅଟୋସ୍କ୍ଲେରୋସିସ୍ କକ୍ଲିୟର ଅଟୋସ୍କ୍ଲେରୋସିସ୍ ବି ଥାଏ, ମାନେ ଆପଣଙ୍କର ପୁରା କକ୍ଲିଆକୁ ବି ସେମାନେ କାଲସିଫିକେସନ୍ କରିଦିଅନ୍ତି। ତ ସେଇଥିରେ ଆମେ ଯଦି ଅପରେସନ୍ ପରେ ବି ସେଇଟା ପ୍ରୋଗ୍ରେସିଭ୍ ରହେ, ମାନେ ଆପଣଙ୍କର ନର୍ଭକୁ ଧୀରେ ଧୀରେ ମାନେ ୱିକ୍ କରେ ଆଉ ଆପଣଙ୍କ ହେୟାର ସେଲ୍ସକୁ ୱିକ୍ କରେ। ତ ଯଦି ସେମିତି ସିଚୁଏସନ୍ ଆପଣ ଫିଲ୍ କରୁଛନ୍ତି, ଆପଣଙ୍କ ରିଭଲ୍ୟୁସନ୍ ଆଉ ଥରେ କରାହେବ। ବଟ୍ ଆର ସଲ୍ୟୁସନ୍ ଅଛି କି ଏମିତିକା ପ୍ରୋଗ୍ରେସିଭ୍ ହିୟରିଂ ଲସ୍ ହେଲେ ଆମେ ଫ୍ୟୁଚରରେ କକ୍ଲିଆ ଇମ୍ପ୍ଲାଣ୍ଟ କରିକି ବି ଆପଣଙ୍କର ହିୟରିଂକୁ ରିଷ୍ଟୋର କରିପାରିବୁ। ବଟ୍ ଏଇଟା ଗୋଟେ ଡିଫିକଲ୍ଟ ଡିଜିଜ୍, ଏତେ ଇଜି ନୁହଁ।
ଅଗେନ୍ ଏଇଟା କକ୍ଲିଆ ଇମ୍ପ୍ଲାଣ୍ଟର କଥା ଯେତେବେଳେ ଆସୁଛି, କଷ୍ଟ ଗୋଟେ ବଡ଼ ଫ୍ୟାକ୍ଟର ଆସିବ।
ବଟ୍ ତାର ସଲ୍ୟୁସନ୍ ଅଛି। କଷ୍ଟ ଆସିବ, ବଟ୍ ତାର ସଲ୍ୟୁସନ୍ ୱାର୍ଲଡ ୱାଇଡ୍ ଆ ବିୟଣ୍ଡରେ ଆଉ କିଛି ନାହିଁ।
ଓକେ, ଏବଂ ସମୟ ଖୁବ୍ କମ୍ ଡକ୍ଟର, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏଇଟା ପଚାରିବି, ଯୋଉ କଥା ଲଳିତ ବାବୁ ମଧ୍ୟ ପଚାରୁଥିଲେ ଏବଂ ଅନେକଙ୍କ ମନେ ଥିବ ଯେ ଯଦି ୱାନ୍ସ ଆପଣ ଇଏ ଗୋଟେ ବଧିରତା ଆସିଗଲା, କୌଣସି ପ୍ରକାର ସମସ୍ୟା ଶ୍ରବଣ ଜନିତ ଆସିଗଲା, ତାହେଲେ ଏକୁ ପୁରାପୁରି ମୁକ୍ତି ମିଳିବା ପସିବଲ, ସମ୍ଭବ ନା ନାହିଁ?
ଦେଖନ୍ତୁ, ଭଗବାନ ଏଇ ଆମର ଆଖି ଆଉ କାନ ଦୁଇଟାକୁ ଏକା ଭଳିଆ ବନେଇଛନ୍ତି। ଯେମିତି ଆପଣଙ୍କ ଥରେ ଚଷମା ପିନ୍ଧିଲେ ଆଉ ଚଷମାର ମୁକ୍ତି ନାହିଁ, ୟା ଫିର୍ ଲାସିକ୍ ସର୍ଜରୀ କରିକି ଆପଣ ସେମିତି କରୁଛନ୍ତି, କିନ୍ତୁ ଆପଣ ମୁକ୍ତି ପାଉନାହାନ୍ତି। ସେମିତିକା କାନର ବି ଯେଉଁ ହେୟାର ସେଲ୍ସ ଗୁଡ଼ା ଆମେ ହିୟରିଂ ପାଇଁ ୟୁଜ୍ ହେଉଛି, ଯଦି ସେଟା କିଛି ଡ୍ୟାମେଜ୍ ହେଉଛି, ସେଟା ଆଉ ଥରେ ରିଗେନ୍ ହେଇପାରିବ। ଭଗବାନ ସେମିତି ବନେଇ ନାହାନ୍ତି। କେବଳ ରେପ୍ଟାଇଲ୍, ଫିସ୍ ସେମାନଙ୍କର ଅଛି, ହ୍ୟୁମାନ୍ସ ଭିତରେ ନାହିଁ। ବଟ୍ ୟେସ୍, ତାର ବହୁତ ପ୍ରକାର ଡିଭାଇସେସ୍ ଆସିଲାଣି, ଯେମିତିକି ଆମେ ହିୟରିଂ ଏଡ୍ ୟୁଜ୍ କଲେ ଆମେ ଆମର ହିୟରିଂଟାକୁ ରିଷ୍ଟୋର କରିପାରିବୁ, କିନ୍ତୁ ହିୟରିଂ ଏଡ୍ଟା କାଢ଼ିଦେଲେ ଫେର ହିୟରିଂ ସେମିତିକା ପୁରୁଣା ଷ୍ଟେଜ୍କୁ ପଳେଇବ। ତ ସେକେଣ୍ଡ ହେଲା କି ଯଦି ଆଡ଼ଭାନ୍ସ ହିୟରିଂ ଲସ୍ ଅଛି, ଆଜିକାଲି ବହୁତ ହି ଆଡପ୍ଟ କରାହେଉଛି କକ୍ଲିୟର ଇମ୍ପ୍ଲାଣ୍ଟ, ଯେଉଁଟାକି ଛୋଟ ଛୁଆଙ୍କର ଯେଉଁମାନେ ଡେଫ୍ ଆଣ୍ଡ ଡମ୍ ହେଇ ଜନ୍ମ ହେଇଛନ୍ତି, ୟା ଫିର୍ ଯାହାର ମାନେ ଅଚାନକ ସେ ହିୟରିଂ ପଳେଇଲା, ୟା ଫିର୍ ବୁଢ଼ା ଲୋକମାନେ ଯେଉଁମାନେ କି ମାନେ ହିୟରିଂ ଏଡ୍ରେ ବି ସଲ୍ୟୁସନ୍ ପାଉନାହାନ୍ତି, କି ଯେମିତି ଏଇ ପର୍ଟିକୁଲାର କେସ୍ଟା ଫୋନ୍ ଆସିଲା, ଅଟୋସ୍କ୍ଲେରୋସିସ୍ ହେଇଛି, ତାଙ୍କର ହିୟରିଂ ଏଡ୍ ପରେ ବି ତାଙ୍କର ଆହୁରି ଡ୍ୟାମେଜ୍ ହେଇ ଚାଲିଛି। ତ କକ୍ଲିୟର ଇମ୍ପ୍ଲାଣ୍ଟ ହେଉଛି ଗୋଟେ ଷ୍ଟେଜ୍, ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏସବୁ ପ୍ରୋବ୍ଲେମ୍ ପାଇଁ। ଅଲଦୋ ଏଇଟା କଷ୍ଟ ହେଲାଣି, କିନ୍ତୁ ଗ୍ରାଜୁଆଲି ଧୀରେ ଧୀରେ ବହୁତ ସାରା ଅର୍ଗାନାଇଜେସନ୍ ଆମର ବିଏସ୍କେୱାଇ ବି ୟାକୁ ସପୋର୍ଟ କରୁଛି। ଆଜିକା ଡେଟ୍ରେ ଏଡି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛନ୍ତି। ତ ଆମକୁ ବହୁତ ସାରା ମାନେ ବିଲୋ ପଭର୍ଟି ଲାଇନ୍ ଲୋକଙ୍କ ପାଇଁ ସପୋର୍ଟ ବହୁତ ଜାଗାରୁ ମିଳୁଛି। ଯଦି ସେମିତି କିଛି ଅସୁବିଧା ଅଛି, ତ ଡେଫିନେଟଲି ଆପଣ ନିୟର ବାଇ ଡକ୍ଟର କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡେଫିନେଟଲି ତାର ସଲ୍ୟୁସନ୍ ମିଳିବ।
ବିଲକୁଲ, ଏବଂ ବହୁତ ଧନ୍ୟବାଦ। ଏବଂ ଆପଣ ଯେମିତି କହିଲେ, କିନ୍ତୁ ଏଇଟା ଗୋଟିଏ କଥା ଆମେ କହିପାରିବା ଯେ ଯଦି ଛୋଟ ବେଳଠୁ ବାପା ମା ମାନେ ଜାଣିଲେ କୌଣସି ପ୍ରକାର ରହୁଛି ଟିକେ ସମସ୍ୟା ଛୁଆ ଶୁଣିବାରେ, ଇମିଡ଼ିଏଟଲି ଆସିକି ଡକ୍ଟର କନସଲ୍ଟ କରିବା ଦରକାର। ହୁଏତ ଇଏ ଆଗକୁ ଆଉ ଗୁରୁତର ନ ହେଇକି ଟିକେ ହୁଏତ ସେତିକିରେ ରହିଯାଏ ନା ୱାନ୍ସ ଆପଣଙ୍କର ହେଲେ ବଢ଼ି ବଢ଼ି ହିଁ ଚାଲିବ, ଯଦି ବି କିଛି ଆପଣଙ୍କର ଯଦି କୁହାଯାଇପାରିବ। ଏବଂ ବଧିରତା, ଏଇ ଶ୍ରବଣ ଦୋଷର କଥା କହିଲେ, ନିରାକରଣ କଥା କହିଲେ, ଏଇଟା ହିଁ ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କୁ ଯେ ୱାନ୍ସ ଯଦି ଆସିଲା ଏବଂ ତାକୁ ଯଦି କୌଣସି ଡିଭାଇସ୍ ଦ୍ୱାରା ଆପଣ ତାକୁ କରେକ୍ଟ ବି କରୁଛନ୍ତି, ତାପରେ ବି ସେଟା ବଢ଼ି ବଢ଼ି ଯିବ କି?
ନାଇଁ, ସେମିତି ନାହିଁ। ଚଷମା ଭଳିଆ ଯେମିତି ଆପଣଙ୍କର -2 ଆଖିରେ ପାୱାର ଅଛି, ଆପଣ ଚଷମା ପିନ୍ଧିବା ଷ୍ଟାର୍ଟ କରିଦେଲେ ତ ପାୱାର ବେଶୀ ବଢ଼ୁନି। କିନ୍ତୁ ଆପଣ ଯଦି ଚଷମା ନ ପିନ୍ଧିଲେ -2, -4, -6, -8 ହେଇ ଚାଲିଛି। କିନ୍ତୁ ୱାନ୍ସ ଯେଉଁଠି ଆପଣ ପିନ୍ଧିବା ଷ୍ଟାର୍ଟ କଲେ, ସେଇଠି ସେ ଷ୍ଟପ୍ ହେଇଗଲା। ତ ସେଇଭଳିଆ ଆମେ ଯେତେବେଳେ ସେଇ ପର୍ଟିକୁଲାର ପଏଣ୍ଟରେ ତାକୁ ଗୋଟେ ଡିଭାଇସ୍ ୟୁଜ୍ କରୁଛୁ, ସେ ଲସ୍ଟାକୁ ପ୍ରିଭେଣ୍ଟ କରେ, ଗୋଟେ ଷ୍ଟେଜ୍ରେ ତାକୁ ଅଟକେଇ ଦିଏ। ସେଥିପାଇଁ ଆୱାରନେସଟା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଖି, ସେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କ କାନ। ବଟ୍ ଆଜିକା ଡେଟ୍ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି କି 80% ଲୋକ, ମାନେ 80% ପ୍ରୋବ୍ଲେମଟା ଅନମେଟ୍ ଅଛି, ମାନେ ଏପର୍ଯ୍ୟନ୍ତ ତାର ସଲ୍ୟୁସନ୍ ନାହିଁ ୱାର୍ଲଡରେ। ଆଉ ପାଖାପାଖି 430 ବିଲିୟନ ପିପୁଲ ଏଠି ବର୍ତ୍ତମାନ ସଫର କରୁଛନ୍ତି। ଆଉ 2050 ଭିତରେ 500 ମାନେ 700 ବିଲିୟନ ପିପୁଲ ମାନେ ମେଜର ଡିସାବିଲିଟି ଅଫ୍ ହିୟରିଂର ଶିକାର ହେବେ। ସେଥିପାଇଁ ଆପଣ ୟାକୁ ରେସ୍ପେକ୍ଟ ଦିଅନ୍ତୁ।
ତ ୱାର୍ଲଡ ହିୟରିଂ ଡେ ହିସାବରେ ଆପଣ କ'ଣ ରଖିବେ ଆପଣଙ୍କର ମତ ବା କ'ଣ ସଜେଷ୍ଟ କରିବେ ଲୋକମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଆମର ମେନ୍ ହେଲା ଥିମ୍ କି changing the mindset and let's make ear and hearing care a reality। ମାନେ ଆମେ ତାକୁ ବୁଝିବା କି ହିୟରିଂ ଗୋଟେ ଡିସାବିଲିଟି ଗୋଟେ ମେଜର ଜିନିଷ, ତାକୁ ରେସ୍ପେକ୍ଟ ଦେବା ଆଉ ଯଥାଶୀଘ୍ର ଆପଣଙ୍କର ନିୟର ବାଇ ଡକ୍ଟରକୁ କଣ୍ଟାକ୍ଟ କରନ୍ତୁ ଆଉ ହିୟରିଂକୁ ରେସ୍ପେକ୍ଟ ଦିଅନ୍ତୁ। ଡେଫିନେଟଲି ଆୱାରନେସ୍ କ୍ରିଏଟ୍ କରନ୍ତୁ। ଆପଣଙ୍କର ଏରିଆରେ କିଏ ବି ଯଦି ଡେଫ୍ ଆଣ୍ଡ ଡମ୍ ଚାଇଲ୍ଡ ଅଛି, ତାକୁ ଇମିଡ଼ିଏଟଲି ଏନକରେଜ୍ କରନ୍ତୁ କି ତାକୁ ରିଷ୍ଟୋର କରିହେବ। ସିଏ ଡେଫ୍ ଆଣ୍ଡ ଡମ୍ ସ୍କୁଲ ଯିବା ଅପେକ୍ଷା ତାର କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ କରି ଆମେ ନର୍ମାଲ ତାକୁ କରିପାରିବୁ।
ସଚେତନ ହେଲେ ଯେଉଁ ଭ୍ରମ ଗୁଡ଼ିକ ଆପଣଙ୍କ ଭିତରେ ଅଛି, ସେଗୁଡ଼ାକ ଦୂରେଇ ଯିବ ଏବଂ ଆପଣ ଜାଣିପାରିବେ ସମସ୍ୟା କେତେ ଗୁରୁତର, ତାର କ'ଣ ଚିକିତ୍ସା ଦରକାର ଏବଂ କ'ଣ କ'ଣ ରହିଛି। ଆମେ ଆଶା କରୁଛୁ ଇଏ ଆଜି ଡକ୍ଟର ରାଧାମାଧବ ସାହୁ ଯେଉଁ ମତ ରଖିଲେ, ଯାହା ପରାମର୍ଶ ଆପଣଙ୍କୁ ଦେଲେ, ଇଏ ବହୁତ କାର୍ଯ୍ୟକାରୀ କରିବେ ଆପଣମାନେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଧାମାଧବ ସାହୁ, ଆପଣ ଆସିଲେ, ମୂଲ୍ୟବାନ ମତ ରଖିଲେ।
ନମସ୍କାର।
ଆପଣଙ୍କର ସମୟ ହେଇଯାଇଛି। ଫିଟ୍ ରହୁ ଓଡ଼ିଶାକୁ ଏ ସପ୍ତାହ ପାଇଁ ଏଇଠି ରଖିବା। ନମସ୍କାର।